ହେଉଛି ଆପଣ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଆମ ସହିତ ଅଛନ୍ତି ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି ଜୟ ଜଗନ୍ନାଥ ଚ୍ୟାନେଲ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପିତ ପ୍ରଥମ ଓଡ଼ିଆ ଆଧ୍ୟାତ୍ମିକ ଚ୍ୟାନେଲ। ଆସନ୍ତୁ କଥା ହେବା ମ୍ୟାମ୍ଙ୍କ ସହିତ, କ'ଣ କହୁଛନ୍ତି ଘୋଷଯାତ୍ରାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ସୁଭଦ୍ରା ମା। କ'ଣ କହିବି ମାନେ ମୁଁ।
ନିଶ୍ଚିତ ଭାବରେ ଆଜି କେମିତି ଲାଗୁଛି ଘୋଷଯାତ୍ରାରେ ଆପଣ ଅଛନ୍ତି ବଡ଼ଦାଣ୍ଡରେ? କରୋନା ମହାମାରୀ ଥିଲା, ଭକ୍ତଙ୍କଠୁ ଭଗବାନ ଦୂରରେ ଥିଲେ। ଆଜି ସମସ୍ତ ଭକ୍ତ ଆଜି ବଡ଼ଦାଣ୍ଡରେ ଅଛନ୍ତି। ମହାପ୍ରଭୁ ହାତ ମେଲେଇ ସମସ୍ତଙ୍କୁ ଡାକିଛନ୍ତି, ସମସ୍ତଙ୍କୁ କୋଳେଇ ନେଉଛନ୍ତି। ଆପଣ ମଧ୍ୟ ଅଛନ୍ତି, ଓଡ଼ିଶାର ଅନେକ ଗୀତ ଭଜନ ଗାଇଛନ୍ତି ଆପଣ, ସୁପ୍ରସିଦ୍ଧ ଓଡ଼ିଶା କଣ୍ଠଶିଳ୍ପୀ। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ଆଧ୍ୟାତ୍ମିକ ଚ୍ୟାନେଲ ଆପଣ ଯେଉଁ ଚେଷ୍ଟା ଚଲେଇଛନ୍ତି, ଘରେ ଘରେ ପୁରେ ପୁରେ ଯେଉଁ ଶ୍ରୀ ଜଗନ୍ନାଥଙ୍କର ଜଗନ୍ନାଥ ସଂସ୍କୃତି ଘରେ ଘରେ ପରିଚିତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସମସ୍ତ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତି ଅବଲମ୍ବୀ ଯେଉଁମାନେ ଭଲ ପାଉଛନ୍ତି ପ୍ରଭୁଙ୍କୁ, ନିଶ୍ଚିତ ଭାବରେ ଆପଣଙ୍କ ଚ୍ୟାନେଲ ଦ୍ୱାରା ସମସ୍ତେ ଖୁସି ଅନୁଭବ କରୁଛନ୍ତି, ଆତ୍ମସନ୍ତୋଷ ପାଉଛନ୍ତି। ପ୍ରଭୁ ଭଗବାନଙ୍କର ପ୍ରତ୍ୟେକ ଦିନର ନୀତିକାନ୍ତି ସହ ପ୍ରତ୍ୟେକ ଘଟଣା ବିଭିନ୍ନ ବିଷୟ ଭିତରେ ଜାଣୁଛନ୍ତି ମହାପ୍ରଭୁ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ। କ'ଣ କହିବେ ଏଇ ଚ୍ୟାନେଲକୁ ନେଇ, କ'ଣ କହିବେ?
ସ୍ନାନ ପୂର୍ଣ୍ଣିମା ଦିନ ଆମର ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଲଞ୍ଚ ହେଲା। ଏଇ ଯେଉଁ ଜୟ ଜଗନ୍ନାଥ ଟିଭି, ଏଇଟା ଗୋଟେ ଆମର, ମୁଁ ଆଉ ମୋର ଯିଏ ହଜବ୍ୟାଣ୍ଡ ସୀତାରାମ ଅଗ୍ରୱାଲ ସାର୍, ତାଙ୍କର ଆମ ଦୁଇ ଜଣଙ୍କର ଏଇଟା ଗୋଟେ ସ୍ୱପ୍ନ ଥିଲା, ଯେଉଁଟାକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ସ୍ୱପ୍ନକୁ ସାକାର କଲେ। ଆଉ ସେ ହିଁ ସବୁ କରୁଛନ୍ତି, କାହିଁ ଆମେ କିଛି କରୁନା, କାହିଁକି ସେଇ ତାଙ୍କରି ନିର୍ଦ୍ଦେଶରେ ଆମେ କାମ କରୁ। ସିଏ ଯାହା ନିର୍ଦ୍ଦେଶ ଦିଅନ୍ତି ଆମେ ସେଇ ରାସ୍ତାରେ ଚାଲୁ। ଆଉ ତାଙ୍କରି ହିଁ ନିର୍ଦ୍ଦେଶ ଥିଲା ଯେ ତମେ ଏଇଟା କର। ତ ମାନେ ଜୟ ଜଗନ୍ନାଥ ଚ୍ୟାନେଲ ଦ୍ୱାରା ସମସ୍ତେ ଯେତେ ଆମର ଇଭେନ୍ ମାନେ ପୁରା ୱାର୍ଲଡରେ ଜଗନ୍ନାଥ ପ୍ରେମୀ ଯେତେ ଅଛନ୍ତି ସମସ୍ତେ ଦେଖିବେ ମୋର ଆଶା। ଆଉ ଆମେ ବହୁତ ଚେଷ୍ଟା ରଖିବୁ କି ପ୍ରଭୁଙ୍କର ଯେତେ ନୀତି କାନ୍ତି ଯାହା ଯାହା ଅଛି, ମନ୍ଦିରର ପ୍ରଶାସନର ଯାହା ଯାହା ନୀତି ଅଛି, ସବୁ ମାନିକି ଆମେ ସେଇ ତାଙ୍କରି ଅନୁସାରେ ଆମେ ସବୁ କରିବା ଏଇ ଟିଭି ମାଧ୍ୟମରେ। ତ ମୁଁ ବହୁତ ଆଜି ଖୁସି କି 2 ବର୍ଷ ହେଲାଣି କରୋନା ତ ଆମକୁ ପୁରା ମାରି ଦେଇଥିଲା, ବହୁତ ଦୁଃଖ ବି ଦେଇଛି, କିନ୍ତୁ ଏତିକି ଖୁସି ହେଉଛି କି ମହାପ୍ରଭୁ ସବୁ ଭକ୍ତଙ୍କର ଡାକ ଶୁଣିଛନ୍ତି। ସେ ଆଜି ସେ ନିଜେ ବଡ଼ଦାଣ୍ଡରେ ଅଛନ୍ତି, ତାଙ୍କ ସହିତ ଭକ୍ତମାନେ ବି ଅଛନ୍ତି। ତାଙ୍କୁ ଦେଖିକି ସେମାନେ ଯେଉଁ ଭଳି ସେମାନଙ୍କର ଯେଉଁ ମାନେ ଉଦ୍ଦୀପନା, ସେମାନଙ୍କର ଯେଉଁ ମାନେ ତାଙ୍କର ଯେଉଁ ଭାବନା, ତାଙ୍କର ଯେଉଁ ଭକ୍ତିଭାବ, ସେମାନଙ୍କ ଆଖି ଦେଖିଲେ ଆପଣମାନେ ଜାଣିପାରିବେ କେତେ ଯେ ସେମାନେ ତାଙ୍କୁ ଭଲ ପାଆନ୍ତି। ମୁଁ ନୁହେଁ, ଏ ଦୁନିଆରେ ଯିଏ ବି ଥାଉ, ଜଗନ୍ନାଥଙ୍କ ଛଡ଼ା ସେମାନେ ବଞ୍ଚିପାରିବେନି। ଜଗନ୍ନାଥ ହିଁ ଆମ ପ୍ରଭୁ, ତେଣୁ ତାଙ୍କୁ ଛାଡ଼ିକି ଆମର କିଛି ନାହିଁ। ଆଉ ଆମେ ଚେଷ୍ଟା କରୁଛୁ କେମିତି ସମସ୍ତେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସମସ୍ତେ ଦେଖନ୍ତୁ, ସମସ୍ତେ ଭଲ ପାଆନ୍ତୁ, ମାନେ ଏଇ ଯେଉଁ ପ୍ରଭୁଙ୍କର ଯେତେ ଅଛି କାର୍ଯ୍ୟ।
ନିଶ୍ଚିତ ଭାବରେ ଆପଣ ବହୁତ ବଡ଼ ଭକ୍ତ, ଅହେତୁକ ଭକ୍ତିଭାବ ଅଛି ଆପଣଙ୍କ ପାଖରେ। ସିଦ୍ଧାର୍ଥ ଟେଲିଭିଜନର ଆପଣ ଦେଖୁଛନ୍ତି ଚତୁର୍ଥ ଚ୍ୟାନେଲ, ଯିଏକି ଜୟ ଜଗନ୍ନାଥ ଚ୍ୟାନେଲ, ଘରେ ଘରେ ପୁରେ ପୁରେ ଯେଉଁ ପ୍ରଭୁଙ୍କର ନାମ ବିକଶିତ କରୁଛି। ମ୍ୟାଡ଼ାମଙ୍କର ସାର୍ଙ୍କର ଯେଉଁ ପ୍ରଚେଷ୍ଟାରେ ଆଉ ଅଗଣିତ ଜଗନ୍ନାଥ ପ୍ରେମୀ ଦିନକୁ ଦିନ ଭଲ ପାଇବା ବଢ଼ି ଚାଲିଛି। ଚ୍ୟାନେଲ ମାଧ୍ୟମରେ ପ୍ରଭୁଙ୍କ ନୀତିକାନ୍ତି ଦେଖୁଛନ୍ତି, ଭଜନ ଶୁଣୁଛନ୍ତି। ଆଜି ଆମେ ପାଇଛୁ ବଡ଼ଦାଣ୍ଡରେ ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଅଛନ୍ତି। ନିଶ୍ଚିତ ଭାବେ ଜଗନ୍ନାଥ ବି ପାଖରେ ଅଛନ୍ତି, ରଥ ମଧ୍ୟ ପାଖରେ ଅଛି, ପଥ ପାଖରେ ଅଛନ୍ତି, ଭକ୍ତ ଅଛନ୍ତି, ଭକ୍ତିର ସମ୍ଭାବନା ନାହିଁ, ସବୁ ବଢ଼ି ଚାଲିଛି, ପ୍ରଭୁଙ୍କର ଲୀଳାଖେଳା ଚାଲିଛି ଏଇଠି। ନିଶ୍ଚିତ ଭାବରେ ଯେହେତୁ ଆମେ ମ୍ୟାଡ଼ାମକୁ ପାଖରେ ପାଇଛୁ, ଭକ୍ତି କଥା, ଭକ୍ତି ଗୀତ ପଦେ ଶୁଣିବା ତାଙ୍କ କଣ୍ଠରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର ସବୁଠୁ ପ୍ରିୟ ଗୀତ ଯେଉଁଟାକି ପ୍ରଭୁଙ୍କ ପାଇଁ ସେଇଟା ମାନେ ସେଇଟାକୁ ସମର୍ପଣ ହେଇଥିଲା, ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ। ସେଇଟା ମୁଁ ଯେତେବେଳେ ଗାଇଥିଲି, ସେଇ ଯେଉଁ ଗୀତ ଗାଇଲା ବେଳେ ଯେଉଁ ଅନୁଭୂତି ମୋର, ମୁଁ କହିବି ପାରିବିନି। ମାନେ ଠାକୁରଙ୍କୁ ମାନେ ଯେଉଁଟାକି ମୋ ଅନ୍ତରର କଥା ସେ ଗୀତରେ ଅଛି। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ, ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ, ଜୀବନର ଶେଷ ଶୋଷ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଲକ୍ଷ୍ୟ, ଜୀବନର ଶେଷ ଲକ୍ଷ୍ୟ ନୀଳଚକ୍ର ନେତ ସେ, ନୀଳଚକ୍ର ନେତ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ଶୁଣୁଥିଲେ ସୁନ୍ଦର ଭଜନ। କ'ଣ କହିବି, ଭକ୍ତିର ପଟାନ୍ତର ନାହିଁ। ଯେତେବେଳେ ଗୀତ ଗାଆନ୍ତି, ଭଜନ ଗାଆନ୍ତି, ପ୍ରଭୁଙ୍କ ପାଖରେ ପୁରା ସମର୍ପଣ ଭାବରେ ଥାନ୍ତି। ନିଶ୍ଚିତ ଭାବେ ଆମେ ଏତେ ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ପାଖରେ ପାଇଛୁ, ଅଗଣିତ ଭକ୍ତ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କୁ। ନିଶ୍ଚିତ ଭାବରେ ଭକ୍ତଙ୍କର ବିନୀତ ଅନୁରୋଧ ଅଛି, ନମିତା ମ୍ୟାମ୍ ଦୁଇଟା ଗୀତ ଗାଇବେ, ଆମେ ଗୋଟିଏ ଗୀତରେ ସନ୍ତୁଷ୍ଟ କେବେ ହେବେନି, କେବେ ସନ୍ତୁଷ୍ଟ ହେବେନି ଭକ୍ତ ଆମର। ଯେହେତୁ ଆମେ ପାଖରେ ପାଇଛୁ ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଛନ୍ତି, ଯିଏକି ସମ୍ପୂର୍ଣ୍ଣ ସମର୍ପିତ ଚ୍ୟାନେଲ, ଯିଏକି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପିତ। ଏଇ ବଡ଼ ଦାଣ୍ଡରେ ଆଜି ସମ୍ପୂର୍ଣ୍ଣ ସମର୍ପିତ ହେବ ମ୍ୟାଡ଼ାମଙ୍କ କଣ୍ଠରୁ ଏଇ ଭଜନଟି ପ୍ରଭୁଙ୍କ ନାମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ବି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଯେମିତି ଠାକୁର ଆଜି ଆଡ଼ପ ମଣ୍ଡପକୁ ଗମନ କରୁଛନ୍ତି, ତ ଆମେ କେମିତି ବଞ୍ଚିବା ତାଙ୍କ ବିନା? ଅବି 9 ଦିନ ପର୍ଯ୍ୟନ୍ତ ସେ ସେଇଠି ହିଁ ରହିବେ, ତ ସେଥିପାଇଁ ଗୋଟେ ଛୋଟ ପୁରାତନ ଗୀତ ଗୋଟେ। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ମହାପ୍ରଭୁଙ୍କର ଭକ୍ତି ଭରା ଭଜନଟେ ନମିତା ମ୍ୟାମଙ୍କ କଣ୍ଠରୁ। ସୁନ୍ଦର ଭଜନ, ସୁନ୍ଦର କଣ୍ଠ, ପ୍ରଭୁଙ୍କର ଆଶୀର୍ବାଦ ଅଛି। ବିନା ଆଶୀର୍ବାଦରେ କୌଣସି କଳାକାର ଆଗକୁ ବଢ଼େଇ ପାରେନି। ଏଇ ବଡ଼ଦାଣ୍ଡରେ ମହାପ୍ରଭୁ ଆପଣଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ଆହୁରି ସୁନ୍ଦର ଗୀତ ଆପଣ ଭେଟି ଦିଅନ୍ତୁ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ।
ମୁଁ ହେଲି ଠାକୁରଙ୍କ ପାଖରେ, ମୋ ପ୍ରଭୁଙ୍କ ପାଖରେ ମୁଁ ସମର୍ପିତା, ତ ତାଙ୍କରି ପାଇଁ ମୁଁ ଗୀତ ଗାଏ। ସକାଳ ହେଲେ ତାଙ୍କୁ ଦେଖେ, ରାତିରେ ଶୋଇଲା ବେଳେ ତାଙ୍କୁ ଭାବିକି ଶୁଏ। ମୁଁ ପୁରା ତାଙ୍କ ପାଖରେ ସମର୍ପିତା, ତେଣୁ ତାଙ୍କୁ ଛାଡ଼ିକି ମୁଁ ବଞ୍ଚି ପାରିବିନି। ତାଙ୍କରି ଗୀତ ଗାଇ ଗାଇକି ମୋ ଜୀବନ ଯିବ। ଜୟ ଜଗନ୍ନାଥ।
ବହୁତ ବଡ଼ କଥା କହିଲେ। ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏ ଚ୍ୟାନେଲକୁ ଆହୁରି ମଧ୍ୟ ଆଶୀର୍ବାଦ କରନ୍ତୁ, ମ୍ୟାଡ଼ାମକୁ ଅନେକ ଆଶୀର୍ବାଦ ଦିଅନ୍ତୁ, ଆହୁରି ଅନେକ ଦିନ ଅନେକ ଗୀତ ଗାଇ ପ୍ରଭୁଙ୍କର ପ୍ରିୟ କଣ୍ଠଶିଳ୍ପୀ ହେଇକି ଅଛନ୍ତି, ରହିଥାନ୍ତୁ, ଏହା ହିଁ ଆମର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ବହୁତ ବହୁତ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।